ଜଳି ପୋଡ଼ି ପାଉଁଶ ହେଇଗଲା ପରେ ବି ତଥାପି ମୋ ମନକୁ ମୁଁ ବୁଝେଇ ପାରିବିନି।
ପାଗଳ ହେଇଯିବି କୃଷ୍ଣା, ମୁଁ ପାଗଳ ହେଇଯିବି।
ଏ ସାଇ, ସମୟରେ ହାତ ଧରି ପୃଥିବୀଟା ପଛକୁ ଫେରି ଯାଆନ୍ତାନି, ପୁଣି ଆମେ ଦୌଡ଼ି ଯାଆନ୍ତେ ସାଗରର ବେଳାଭୂମି, ଆଉ ସେଇଠି ଗଢ଼ନ୍ତେ ପ୍ରେମର ବାଲିଘର।
ତମେ ଗଢୁଥାନ୍ତ, ମୁଁ ଭାଙ୍ଗୁଥାନ୍ତି। ମୁଁ ଗଢୁଥାନ୍ତି, ତମେ ଭାଙ୍ଗୁଥାନ୍ତ। ତାପରେ ମୁଁ ଆରମ୍ଭ କରନ୍ତି ସପନ ଦୀପର ରାଜାରାଣୀର କାହାଣୀ।
ଆଉ ସେ କାହାଣୀ ଶୁଣୁ ଶୁଣୁ ତମ କୋଳରେ ମଥା ରଖି ସ୍ୱପ୍ନରେ ମୁଁ ହଜି ଯାଆନ୍ତି ସାଇ, ହଜି ଯାଆନ୍ତି, ମୁଁ ହଜି ଯାଆନ୍ତି।
ଏ ଡାଲେମା, ଡାଲେମା।
ବାରେ ସାଇ ବା, ରାମ ମନ୍ଦିର ତ ଏଇଠି ପ୍ରତିଷ୍ଠା କରିଦେଲୁ। ଚଣ୍ଡାଳରେ। ଏଇ, ତତେ ଦେଖିବା ପାଇଁ ଗେଷ୍ଟ ତଳେ ଅପେକ୍ଷା କରିକି ବସୁଛନ୍ତି, ତୁ ଆସି ସାଇ ରୁମରେ ଏଇଠି ଡାଲେମା ସାଇଲୁ ନା? ଏ ସାଇ, ତୋର ତ ଗୋଟେ ସୁନ୍ଦର ସ୍ତ୍ରୀଟି ଅଛି। ମୁଁ ତ ମାନ ଭଡ଼ା ଖାଇ କୋଉଠି ଗୋଟେ ଯୋଗାଡ଼ କରିଛି, ତୁ କାଇଁ ବସିକି ମଜା ପଡ଼ିଛୁ?
ପ୍ଲିଜ ରାଜ, ଏଇଥିରେ ସାଇଙ୍କର କିଛି ବି ଦୋଷ ନାହିଁ।
ଆଉ?
ସିଏ ଏଠିକି ଡାକି ନଥିଲେ କି ତାଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ନାହିଁ କେମିତି ବା? କଲେଜ ବେଳେ ତମର ହାବନାବ ଭାବନାବ ସବୁ ଥିଲା, ଏଠି ମତେ ଗୋଟିଏ ରୁମରେ ଟୁରୁ ଲାଗୁଛି।
ରାଜ!
ରହରେ ବାପା, ଡାଡକୁ ଡାକିବି, ବିଚାର ହବ।
ନାଇଁ, ମୋ କଥା।
ଏ ରାଜ, ରାଜ, ଏ ରାଜ, ଶୁଣ। କାହିଁ ମିଛରେ କଥାଟା ବଢଉଛୁ କହିଲୁ? ମୁଁ ମାନୁଛି, ଅତୀତଟା ସତ, ମୋ ପ୍ରେମିକା ଥିଲା ସତ, ମାନୁଛି। ହେଲେ ତା ସହିତ ପାପ ସମ୍ପର୍କ ନୁହେଁ, ପବିତ୍ର ସମ୍ପର୍କ। ଆଉ ପବିତ୍ର ସମ୍ବନ୍ଧ ପାପ ଦେଖା ସ୍ୱାଭାବିକ, କାହିଁକିନା ପାପ ଥାଏ ଆଖିରେ। ତୋ ଆଖି ଏମିତି ଯେ ତୋର ସବୁ ସମ୍ପର୍କ ପାପ ସମ୍ପର୍କ ଭଳି ଦେଖାଦବ।
ମୋ ଆଖିଟା ପାପ ଆଖି, ଆଉ ଏଇଟା କଣ? ଏଇ, ଏଇଟା କଣ ବା? ଏ, ତୁ କଣ ଚାହୁଁଛୁ? ମୋ ଆଖିଟା
ସେଇ ସ୍ୱାମୀ ତା ସ୍ତ୍ରୀକୁ ସନ୍ଦେହ କରେ।
କୋଉ ସ୍ୱାମୀ?
ଯୋଉ ସ୍ୱାମୀ ନପୁଂସକ।
ତୋରି ପାଇଁ ମୋ ପୁରୁଷତ୍ୱ ଉପରେ କଥା ଥାଉ।
ରାଜ, କଣ ହେଲା? ତୋ ଡାକ ଶୁଣିବି ନା ଗେଷ୍ଟ କଥା ବୁଝିବି? ଆରେ, କଣ ହେଇଛି କଣ? ଆଁ? କଣ? ଇଏ ତ ତୋ ସ୍ତ୍ରୀ କୃଷ୍ଣା। ସାଇ ରୁମରେ କଣ ପାଇଁ?
ପଚାରିଲେ।
ଓହୋ, ବୁଝିଗଲି, ବୁଝିଗଲି। ଆଉ କହିବା ଦରକାର ନାହିଁ, ମୁଁ ସବୁ ବୁଝିଗଲି। ସେତେବେଳେ ତ ବାହା ହେବା ପାଇଁ ତୁ ପାଗଳ ହେଇଗଲୁ ନା? ତୋରି କଥା ବାଧ୍ୟ ହେଇ ସେଦିନ ମୁଁ ରାଜି ହେଇଯାଇଥିଲି। କିନ୍ତୁ ମୁଁ ଜାଣିଥିଲି ବାହାଘର ପରେ କିଛି ନା କିଛି ଗୋଟେ ଘଟଣା ଘଟିବ। ଇଏ ତ ଘଟଣା ନୁହେଁ, ଇଏ ତ ବଡ଼ ଦୁର୍ଘଟଣା।
ମୋ ଘରେ ପୁଣି କି ଦୁର୍ଘଟଣା ଘଟିଲା?
ଆସ୍ତେ, ବାହାରେ ଗେଷ୍ଟ ମାନେ ଅଛନ୍ତି, ସେମାନେ ଶୁଣିବେ ଘରର କୁଳ ବୋହୂ ଚାକର ସହିତ ପ୍ରେମ କରୁଛି, ମାନ ସମ୍ମାନ ସବୁ ଚାଲିଯିବ।
ଅମିତ, ତୁ ପରା କହୁଥିଲୁ ତ ସାଇ କୁଆଡ଼େ ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର, ପାଠରେ ସାଠରେ ସବୁଥିରେ ସେ ଏକ ନମ୍ବର। ନା, ତୋ କା ପ୍ରେମରେ ବି ଏକ ନମ୍ବର। ଯୋଉ କାମ ଏ ଘରେ କେହି କରିନଥିଲେ, ଟୋଟାଲ ଫାର୍ଷ୍ଟ ଟାଇମ୍ କରିକି ଦେଖେଇଦେଲା ନା?
ମୋ କଥା ତୁ ବିଶ୍ୱାସ କରୁ, ଯାହା କହୁଛି ମିଛ କହୁଛି। ତୁ ଯଦି କହିବୁ ତୋ ମୁଣ୍ଡ ମୁଁ ନିୟମ କରିକି ସେ ମିଛ କହୁଛି, ମୁଁ ନିୟମ କରିକି।
ଛୁନା ଛୁନା ମତେ। ସେଦିନ ତ ବାପା ମନା କରୁଥିଲେ, ହେଲେ ମୁଁ ଜିଦ୍ କରି ତ ତମ କୋଳକୁ ଟେକି ଆଣିଥିଲି। ଭାବିଥିଲି ତୁ ଭଲ ମଣିଷଟା ହେଇପାରିଲେ ତୋ ମା ଆତ୍ମା ଆରପାରିରେ ଥାଇ ଖୁସି ହବ। ହେଲେ ଏବେ କଣ ଭାବୁଛୁ ଜାଣିଛୁ? ତୋ ମା ବୋଧେ ଜାଣିଥିଲା ତୁ ଚରିତ୍ରହୀନ ହେଇଯିବୁ, ସେଇଥିପାଇଁ ସେ ଆଗରୁ ମରିଗଲା। ଛି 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 ଛି!
ମା ତ ମରିଗଲା, ତା ସାଥିରେ ତମେ ମରି ଯାଇଥିଲେ ଖୁବ ଭଲ ହେଇଥାନ୍ତା। ହୁଏତ ମତେ ଗୋଟେ ଚରିତ୍ରହୀନ ସ୍ୱାମୀ ଭାବରେ ମିଳିନଥାନ୍ତ। ମତେ ତ ଲାଗୁଛି ପୁଅ ଯେମିତି ଚରିତ୍ରହୀନ, ମା ବି ସେମିତି ଗୋଟେ ଚରିତ୍ରହୀନ ହେଇଥିବ।
ଯେତେ କହିଲ ତ ମତେ କୁହ, ମୋ ମା ନାଁରେ ମତେ କିଛି କହିଲେ ବାଧ୍ୟ ହେଇ ମୋ ହାତଟା ଉଠିଯିବ।
ବାଧି ଯାଉଛି? ହଁ, ବାଧିବନି କେମିତି? ଚୋର ମୁହଁ ପୁରା ଯୁଗେ ଯୁଗେ ଟାଣ। ସବୁ କିଛି ଦେଖି ସାରିବା ପରେ ମୁଁ ବୁଝିପାରୁଛି ତମେ କାହିଁକି ମୋଠୁ ଦୂରେଇ ରହିଥିଲ, ମତେ ତମେ ଘୃଣା କରୁଥିଲ।
ଚୁପ ଯା ତୋରି। ମତେ କିଛି କୁହନି। ମୁଁ ଯଦି ପାଟି କରିବି ନା, ଗୋଟାଏ ଦିନ ବି ଏଠି ରହିପାରିବ।
ଗୋଟେ ଦିନ ତ ବହୁତ ହେଇଗଲାଣି। ତମ ଯାଉ କା ସହିତ ପାପ ସମ୍ଭବ ରହିଛି, ଏକଥା ମୁଁ ନିଜ ଆଖିରେ ଦେଖି ସାରିବା ପରେ ତମ ପାଖରେ ଗୋଟେ ସେକେଣ୍ଡ ବି ରହିବା ପାଇଁ ମୋର ଇଚ୍ଛା ନାହିଁ। ଛି ଛି ଛି! ଏ ମ୍ୟାଡାମକୁ କଣ କହିବି? ସେ ତ ଏମିତି ପ୍ରେମରେ ଉବୁଟୁବୁ ହଉଛନ୍ତି ଯେ ଆଉ ଜଣଙ୍କ ରୁମକୁ ବି ପଶି ଆସୁଛନ୍ତି। କେବଳ ଚାକରର ସ୍ତ୍ରୀ ବୋଲି ଚୁପ୍ ରହିଛି, ତା ନହେଲେ ମାଡ଼ ମାରି ପ୍ରେମ ବାହାର କରିଦେଇଥାନ୍ତି।
କି ମାଡ଼!
ବିଷୟରେ କିଛି ନ ଜାଣି ଏମିତି କଥା ତମ ସାହସ ହେଲା କେମିତି?
ମମି, ଡାଡି, ଆପଣମାନେ ସମସ୍ତେ ଏଠି ଅଛନ୍ତି। ଆପଣଙ୍କ ସାମ୍ନାରେ ସେ ମତେ ମାଡ଼ ମାରିଲେ। ଆପଣମାନେ ନଥିବା ବେଳେ ସେ କେମିତି ବ୍ୟବହାର କରୁଥିବେ, ଏଇଠି ଅନୁମାନ କର, ଏଇଠି ଅନୁମାନ।
ନାଇଁ ନାଇଁ ଡାଡ, ଏଇଟା ଗୋଟେ ଆତ୍ମାକୁ ବାଧିଲା ଭଳିଆ କାମ। ମାନେ କହିଲା ବେଳେ ଗୁରୁଜନ ଆପଣମାନେ ଠିଆ ହେଇଛନ୍ତି, ଆପଣଙ୍କର ସାମ୍ନାରେ ତା ସ୍ତ୍ରୀ ଉପରେ ହାତ ଉଠେଇଦେଲା ମାନେ କେଡ଼େ ଅଭଦ୍ର ଟୋକା ଏଇଟା।
ମାରିବନି କେମିତି? ତା ଜନ୍ମ ପରା ପାପରୁ। ରାଜ ପରିବାର ଭିତରେ ରହିଲେ ବି ସେ କେବେ ସଭ୍ୟ ମଣିଷ ହେଇପାରିବନି।
ନା, ଆଉ କୋଉଠୁ?
ତାପରେ ସୋନି ଉପରକୁ ହାତ ଉଠେଇ ସେ ତା ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଛି। ବିଚାର କରିବି ମୁଁ ନିଶ୍ଚୟ, ୟାର ଗୋଟା ବିଚାର କରିବି।
ବିଚାର କରନ୍ତୁ ଡାଡି, ମୁଁ ବିଚାର ଚାହେଁ, ବିଚାର ଚାହେଁ ମୁଁ।
କାହିଁକି ନା ମୁଁ ଯାଇଥିଲି ମୋ ପାଖରେ ଉ କଣ ହଉଛି ଦେଇ ଗୁଣ୍ଡା ତ ଦାନ୍ତ ଭାଙ୍ଗି ଦେଇଛି। ନା, ବିଚାର କରନ୍ତୁ, ଆଉ ଏମିତି ବିଚାର କରନ୍ତୁ ଯେମିତି ବିଚାରଟା ମୋ ମନକୁ ପାଇବ, ଆଉ ଏ ଚଣ୍ଡାଳ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଭୁଲ ଆଉ କେବେ କରିବ ନାହିଁ। ଏଇ ଅପେକ୍ଷା କର, ବିଚାର।
ଆପଣ ତ ଏ ଘରର ମୁରବୀ, ରାଜା ବିକ୍ରମ ଦେବ। ଖାଲି ରାଜା ନୁହନ୍ତି, ଜଣେ ବାପା। ଆପଣ ରାଜା ହିଁ ବିଚାର କରନ୍ତୁନି ବାପା, ଆପଣ ଜଣେ ବାପା ହିଁ ବିଚାର କରନ୍ତୁ। ବାପା, ଆପଣଙ୍କ ସାମ୍ନାରେ କଥା କହିବାର ଯୋଗ୍ୟତା ମୋର ନାହିଁ, ତଥାପି କଥା ପଦେ କହୁଛି। ଗୋଟେ ପର ସ୍ତ୍ରୀ ଗୋଟେ ପରପୁରୁଷ ରୁମକୁ ଗଲେ କଣ ଅସତୀ ହେଇଯାଏ ବାପା? ମୁଁ ମାନୁଛି ମୁଁ ସାଇ ରୁମକୁ ଯାଇ ଭୁଲ କରିଛି। ଆପଣ ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ ବାପା, ହେଲେ ସାଇକି କିଛି ବି କୁହନ୍ତୁନି। ତାଙ୍କର ଏଥିରେ କିଛି ବି ଦୋଷ ନାହିଁ। ଯାହା ଶାସ୍ତି ଦେବା କଥା ଆପଣ ମତେ ଦିଅନ୍ତୁ।
ହଁ, ଶାସ୍ତି ପାଇବ। ରାଜ ପରିବାର ବୋହୂ ହେଇ ସାରିବା ପରେ ତୁ ଚାକର ରୁମକୁ ଯାଇଛୁ। ରାଜ ପରିବାର ଧର୍ମ, ଚାକର ଭୁଲ କଲେ ରାଜା ତାକୁ ମାଡ଼ ମାରି ଶାସନ କରେ। ମୋ ରାଜା ବିକ୍ରମ ଦେବ କହୁଛି, ସେ ଭୁଲ କରିଛି ମାନେ ତୁ ତାକୁ ମାରିବୁ।
ନାଇଁ ବାପା, ସାଇ ଜଣେ ନିରୀହ ମଣିଷ, ତାଙ୍କର ଏଥିରେ କିଛି ବି ଦୋଷ
ତାହେଲେ ମତେ ବୁଝିବା ପାଇଁ ହବ, ତା ସହିତ ତୋର ପାପ ସମ୍ପର୍କ ଅଛି।
ଠିକ ଠିକ ଠିକ। କଣ ବାପା? କଣ ବାପା? କଣ ବିଚାରଟା ମୋ ମନକୁ ପାଇଛି ବାପା କଣ? ଏଇଠି କଥାଟା ପରିଷ୍କାର ହେଇଯିବ, ଏଇଠି କଥାଟା ପରିଷ୍କାର ହେଇଯିବ, ତୋର ତାର ସମ୍ପର୍କ ପବିତ୍ର ସମ୍ପର୍କ କି ଡାଲେମା ସମ୍ପର୍କ। ଏଇ ପିଟୁ, ଏ ପିଟୁ,
ତୁ ଯଦି ସତୀ ପ୍ରମାଣ ଦେଇଦେ, ତ ସତୀତ୍ୱର ପରୀକ୍ଷା ଦେଇଦେ।
ଆସ କୃଷ୍ଣା, ଆସ। ତମେ କୃଷ୍ଣା ନୁହଁ କି ମୁଁ ସାଇ ନୁହଁ, ତୁମେ ରାଣୀ ଆଉ ମୁଁ ଚାକର। ବାବା କହିଲେ ରାଜା ଘରେ ଚାକର ମାନେ ଭୁଲ କଲେ ତାକୁ ମାଡ଼ ମାରି ଶାସନ କରାଯାଏ। ମୋ ଚାକର ହେଇ ତମ ସହିତ କଥାବାର୍ତ୍ତା ମୋର ବହୁତ ବଡ଼ ଭୁଲ। ଆସ କୃଷ୍ଣା, ମୋ ପିଠି ଦେଖେଇ ଦେଉଛି, ମତେ ମାଡ଼ ମାରି ଶାସନ କର। ସମସ୍ତଙ୍କୁ ତମ ସତୀତ୍ୱର ପ୍ରମାଣ ଦେଇଦିଅ। ଆସ କୃଷ୍ଣା, ମାର କୃଷ୍ଣା, ମାର ମତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ବାସ୍ ବାସ୍, ମୁଁ ପ୍ରମାଣ ପାଇଗଲି ମୋ ବୋହୂ ସୁନା ମୁଣ୍ଡା। ରାଜ, ତୁ ଶୀଘ୍ର ମୋ ଗେଷ୍ଟମାନ ପାଖରେ ଅଛି।
ଆଜ୍ଞା।
ଆସ।
ଏ ସାଇ, ମାନିଲି ତତେ, ମୋ ଜାଗାରେ କେରାଣ୍ଡି କରିବା କଷ୍ଟ, ତୋର ତ ଖାଲି ସୁନା ଇଲିଶି ଆଉ କଣ, କେତେ ସମ୍ଭାଳୁଛୁ ସମ୍ଭାଳ। ଛାଡ଼, ତୁ ଭାବୁଛୁ ବିଚାର ସରିଗଲା? ନା, ଏଇଟା ଥିଲା ଡାଡଙ୍କ ବିଚାର, ମୋ ବିଚାର ଏବେ ବି ବାକି ଅଛି ନା। ଏ କୃଷ୍ଣ, ସାଇ ବେଡରୁମକୁ ଆସି ତୁ ଯୋଉ ଭୁଲ କରିଛୁ, ସେଥିପାଇଁ ଆଜି ମୋ ବେଡରୁମ୍ ତୋ ପାଇଁ ନିଷିଦ୍ଧାଞ୍ଚଳ ହେଇଗଲା। ଏଇ ଘରେ ରହିବୁ, ତୋ ରୁମ୍ ଅଲଗା, ମୋ ରୁମ୍ ଅଲଗା। ଖାଲି ମୋ ରୁମ୍, ତୋ ବେଡ୍ ବି ଅଲଗା। ମୋ ନାଁ ରାଜ। ठीक है, खोल और